24 କ୍ୟାରେଟ୍, 22 କ୍ୟାରେଟ୍ ଆଉ 18 କ୍ୟାରେଟ୍ ସୁନା କିଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏବଂ ଜାଣି ନିଅନ୍ତୁ ଆଜିର ସୁନା ମୂଲ୍ୟ କେତେ। ତେବେ ଆପଣମାନେ ଜାଣିଥିବେ ଆଗକୁ ବହୁତ ପର୍ବପର୍ବାଣୀ ଆସୁଛି, ଏବେ ମଧ୍ୟ ଫେଷ୍ଟିଭ ସିଜନ୍ ଚାଲିଛି, ଯେହେତୁ ଦୁର୍ଗା ପୂଜା ଅଛି, ଆଗକୁ କାଳୀ ପୂଜା, ଧନତେରସ, ଏମିତି ଅନେକ ବିବାହ ଉତ୍ସବ, ବ୍ରତ ଉତ୍ସବ ମଧ୍ୟ ଆଗକୁ ଆସୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏବେଠାରୁ ମଧ୍ୟ ସୁନା ବ୍ୟବସାୟୀ, ସୁନା ଦୋକାନୀ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଗ୍ରାହକଙ୍କ ଚାହିଦା ମୁତାବକ ଗ୍ରାହକଙ୍କୁ ନଜରରେ ରଖି ଏବେଠୁ ମଧ୍ୟ ବିଭିନ୍ନ ପ୍ରକାର ଅଫର ଦେଲେଣି। ତେବେ ପ୍ରଥମେ ଆଜି ଜାଣିନେବା କ'ଣ ରହିଛି ସୁନା ମୂଲ୍ୟ, ଆଜି କେତେ ରହିଛି, ବଢ଼ିଛି ନା କମିଛି। ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ଲଗାତାର ଭାବେ ଅପଡେଟ୍ ଦେଉଛୁ, ପ୍ରତ୍ୟେକ ଦିନ ସୁନା ରେଟ୍ କ'ଣ ରହିଛି, ସୁନା ମୂଲ୍ୟରେ କେତେ ପରିବର୍ତ୍ତନ ଆସିଛି, କିନ୍ତୁ ଆଜି କ'ଣ ରହିଛି ସୁନା ମୂଲ୍ୟ, ରିପୋର୍ଟ କ'ଣ କହୁଛି, ଆଉ ଚାଲନ୍ତୁ ଜାଣିବା ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ଆଜି ସୁନା ମୂଲ୍ୟ। ତେବେ ଆମେ ଯଦି ପ୍ରଥମେ ଆଲୋଚନା କରିବା 24 କ୍ୟାରେଟର ଯେଉଁ ସୁନା ରହିଛି 10 ଗ୍ରାମ ପ୍ରତି ଏହି ରେଟ୍ରେ କ'ଣ ରହିଛି, ବଢ଼ିଛି ନା କମିଛି। 10 ଗ୍ରାମ ପ୍ରତି ଏହାର ମୂଲ୍ୟ ରହିଛି 77,670 ଟଙ୍କା, ଅର୍ଥାତ୍ ଏହା ଗତକାଲି 77,400 ଟଙ୍କା ଥିଲା, ଆଜି ରହିଛି 77,670 ଟଙ୍କା, ଅର୍ଥାତ୍ ଏହି ରେଟ୍ରେ ଆଜି ବୃଦ୍ଧି ପାଇଛି। କେତେ ବୃଦ୍ଧି ପାଇଛି ନା 270 ଟଙ୍କା। ଆଜି ସୁନା ମୂଲ୍ୟରେ ଗତକାଲି ତୁଳନାରେ ବୃଦ୍ଧି ପାଇଛି 270 ଟଙ୍କା। ସେହିପରି 22 କ୍ୟାରେଟ୍ ଉପରେ ଯଦି ନଜର ପକାଇବା, 22 କ୍ୟାରେଟ୍ର ଯେଉଁ 10 ଗ୍ରାମ ପ୍ରତି ସୁନା ମୂଲ୍ୟ ରହିଛି ତାହା ଆଜି ରହିଛି 71,200 ଟଙ୍କା। ଗତକାଲି ଏହା ଥିଲା 70,950 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 250 ଟଙ୍କା ବୃଦ୍ଧି ପାଇଛି। ତେବେ ଯଦି କହିବା 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ପ୍ରାଇସ୍ କେତେ ରହିଛି 10 ଗ୍ରାମ ପ୍ରତି, 10 ଗ୍ରାମ ପିଛା ଏହାର ପ୍ରାଇସ୍ ରହିଛି 58,260 ଟଙ୍କା, ଅର୍ଥାତ୍ ଏହା ଗତକାଲି 58,050 ଟଙ୍କା ଥିଲା, ଏଥିରେ ମଧ୍ୟ 210 ଟଙ୍କା ବୃଦ୍ଧି ପାଇଛି, ଅର୍ଥାତ୍ ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ଆପଣମାନେ ଯଦି ଚାହୁଁଥାନ୍ତି ସୁନା କିଣିବାକୁ, ହୁଏତ ଗତକାଲି ତୁଳନାରେ ଆଜି ଆମେ କହିବୁ ଯେ ସୁନା ରେଟ୍ ବଢ଼ିଛି ବା ବୃଦ୍ଧି ପାଇଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।